Good morning student. ପିଲାମାନେ, ଆଜି ପ୍ରଥମେ ଆମେ ପୂର୍ବ କ୍ଲାସ୍ରେ ଦେଇଥିବା ହୋମୱାର୍କ ଗୁଡ଼ାକ ପ୍ରଥମେ ଆଲୋଚନା କରିଦେବା। ତାପରେ ଆଜି ସାଇନ୍ସରେ ଆମର ଅଭ୍ୟାସ କରିବାର ଥିଲା, ଅଭ୍ୟାସ କରିବା। 1 ନମ୍ବର ପ୍ରଶ୍ନ ଦେଇଥିଲା, ଗୋଟିଏ ମାଛି ଥରକୁ କେତେ ଅଣ୍ଡା ଦିଏ? କେତେଟା ଅଣ୍ଡା ଦିଏ ପିଲାମାନେ? ପଢ଼ିଥିଲୁ ପୂର୍ବ କ୍ଲାସ୍ରେ ନା, 120ଟିରୁ 160ଟି ଅଣ୍ଡା ଦେଇଥାଏ। 2 ନମ୍ବର, ମଶା କେଉଁ ସବୁ ଜୀବାଣୁର ବାହକ? ନା ମଶା ମ୍ୟାଲେରିଆ, ବାତ ଜ୍ୱର ଓ ଡେଙ୍ଗୁ ଜ୍ୱର ଜୀବାଣୁର ବାହକ। 3 ନମ୍ବର, ଧୂଆଁ ଓ ଧୂଳିକଣା ପ୍ରଶ୍ୱାସରେ ଯାଇ କେଉଁ ସବୁ ରୋଗ କରାଏ? ନା ଧୂଆଁ ଓ ଧୂଳିକଣା ପ୍ରଶ୍ୱାସରେ ଯାଇ ଯକ୍ଷ୍ମା ଓ ହୃଦରୋଗ କରାଏ। 4 ନମ୍ବର, କେଉଁ ମଶା ଦ୍ୱାରା ମ୍ୟାଲେରିଆ ବ୍ୟାପେ? ନା ମ୍ୟାଲେରିଆ କେଉଁ ମଶା ଦ୍ୱାରା ବ୍ୟାପେ? ନା ମାଇ ଏନଫିଲିସ୍ ମଶା ଦ୍ୱାରା ହେଲା, ମାଇ ଏନଫିଲିସ୍ ମଶା ଦ୍ୱାରା ମ୍ୟାଲେରିଆ ବ୍ୟାପେ। 5 ନମ୍ବର, କେଉଁ ମଶା ଦ୍ୱାରା ବାତ ଜ୍ୱର ହୁଏ? ନା ମାଇକ୍ୟୁଲେକ୍ସ ମଶା ଦ୍ୱାରା ବାତ ଜ୍ୱର ହୋଇଥାଏ। 6 ନମ୍ବର, କେଉଁ ମଶା ଦ୍ୱାରା ଡେଙ୍ଗୁ ଜ୍ୱର ହୁଏ? ନା ଏଡ଼ିସ୍ ମଶା ଦ୍ୱାରା ଡେଙ୍ଗୁ ଜ୍ୱର ହୁଏ। 7 ନମ୍ବର, ପରିବେଶକୁ ସଫା ରଖିବା ପାଇଁ 5ଟି ଉପାୟ ଲେଖ। ନା 1ରେ ଗାତ ଖୋଳି ଅଳିଆ ଆବର୍ଜନା ପକାଇଦେବା, 2ରେ ଗାଧୁଆ ଘର ଓ ପାଇଖାନାକୁ ପରିଷ୍କାର ରଖିବା, 3ରେ ରାସ୍ତାରେ ଏଣେତେଣେ ମଇଳା ପକାଇବା ନାହିଁ, 4ରେ ଏଣେତେଣେ ମଳତ୍ୟାଗ କରିବା ନାହିଁ, 5ରେ ଅଳିଆ ଆବର୍ଜନାକୁ ଡଷ୍ଟବିନ୍ରେ ପକାଇବା। ଦେଖ ପିଲାମାନେ, ପୂର୍ବ କ୍ଲାସ୍ରେ ଆମର ହୋମୱାର୍କ ଶେଷ ହେଲା। ବର୍ତ୍ତମାନ ଆମେ ହେଉଛି ଆଜିର ଅଭ୍ୟାସ କରିବା ସାଇନ୍ସର। ଦେଖ ପିଲାମାନେ, ଅଭ୍ୟାସରେ 1 ନମ୍ବର କ୍ୱେଶ୍ଚନ୍ ଥିଲା, ସେ କିଏ? କୋଠରୀ ମଧ୍ୟରେ ତାର ନାମ ଲେଖ। ଦେଖ, କର ପ୍ରଶ୍ନ ଦେଇଥିଲା, ସେ ଅପକାରୀ ଜୀବ, ସେ ରୋଗୀର ମଳମୂତ୍ରରେ ବସେ, ସେ ହଇଜା ଜୀବାଣୁର ବାହକ। ତାହେଲେ ସେ କିଏ? ସେ ହେଉଛି ମାଛି। ଖ ନମ୍ବର କ୍ୱେଶ୍ଚନ୍, ସେ ସନ୍ତସନ୍ତିଆ ଅଞ୍ଚଳରେ ନର୍ଦ୍ଦମା ଜଳରେ ଡିମ୍ବ ଦେଇ ବଂଶବୃଦ୍ଧି କରେ, ସେ ମ୍ୟାଲେରିଆ ଓ ବାତଜ୍ୱର ଜୀବାଣୁ ବହନ କରେ। ସିଏ କିଏ ତାହେଲେ? ସିଏ ହେଉଛି ମଶା। ସେ ଗାତ କରି ରହେ, ସେ ଖାଦ୍ୟଶସ୍ୟ ଖାଇଦିଏ, ତା ଦ୍ୱାରା ପ୍ଲେଗ୍ ରୋଗ ହୁଏ। ସିଏ କିଏ? ସିଏ ହେଉଛି ମୂଷା। 2 ନମ୍ବର, ତୁମ ଘରେ ମଶା ମାଛି ନ ହେବା ପାଇଁ ତୁମେ କ'ଣ ସବୁ କରିବ? ଉତ୍ତର ଦେଖ ନା, 1ରେ ଘର ଚାରିପଟେ ସଫା ରଖିବା, 2ରେ କେଉଁଠାରେ ଖାଲ କିମ୍ବା ଅଦରକାରୀ ଜିନିଷ ରଖିବା ନାହିଁ, 3ରେ ଘର ପାଖରେ ମଇଳା ପଚାସଢ଼ା ଜିନିଷ ପକାଇବା ନାହିଁ, 4ରେ ପାଇଖାନା ଗୁହାଳ ଘରଠାରୁ ଦୂରରେ ରଖିବା। ନେକ୍ସଟ 3 ନମ୍ବର ଦେଖ, ତୁମ ବିଦ୍ୟାଳୟରେ ପରିବେଶକୁ ପରିଷ୍କାର ରଖିବା ପାଇଁ ତୁମେ କ'ଣ ସବୁ କରିବ? 1ରେ ଦେଖ, ବିଦ୍ୟାଳୟ ଚାରିପଟେ ସଫା ରଖିବା, 2ରେ ଅଳିଆ ଆବର୍ଜନା ଓ ଅଦରକାରୀ ଜିନିଷ ବିଦ୍ୟାଳୟ ଭିତରେ ପକାଇବା ନାହିଁ, 3ରେ ବିଦ୍ୟାଳୟ ଚାରିପଟେ ବ୍ଲିଚିଂ ପାଉଡ଼ର ପକାଇବା। ପିଲାମାନେ, ଛୋଟ ଅଭ୍ୟାସ ଥିଲା, ତେଣୁ ଆମର ଏଇଟା ଶେଷ ହେଇଗଲା। ପିଲାମାନେ, ଖାତାରେ ସବୁ ନିଜ ସୁନ୍ଦର ଖାତାରେ ଏଗୁଡ଼ିକୁ ସୁନ୍ଦର ଅକ୍ଷର କରି ସବୁ ଲେଖିଦେବ। ସୁନ୍ଦର ଅକ୍ଷର କରି ଲେଖିଦିଅ, ସ୍କୁଲ ଖୋଲିଲେ ଏଗୁଡ଼ା ସବୁ ଦେଖାଯିବ। ତେଣୁ ପିଲାମାନେ, ଆଜି ପାଇଁ ଏତିକ ରହୁଛି। Bye bye.